ନମସ୍କାର। ପବିତ୍ର ଦୀପାବଳିର ଆନ୍ତରିକ ଶୁଭେଚ୍ଛା। ସମସ୍ତେ ନିରାପଦରେ ରୁହନ୍ତୁ, ଭଲରେ ରୁହନ୍ତୁ। ସମସ୍ତଙ୍କର ଦିବସ ମଙ୍ଗଳମୟ ହେଉ। ସମସ୍ତଙ୍କ ପରିବାରରେ ସୁଖ ସମୃଦ୍ଧି ଭରିଯାଉ। ସମସ୍ତେ ସତ୍ୟ ନ୍ୟାୟର ରାସ୍ତାରେ ଚାଲନ୍ତୁ, ଧର୍ମର ପଥରେ ଚାଲନ୍ତୁ ଏବଂ ସମସ୍ତେ ମୃତ୍ୟୁ ପରବର୍ତ୍ତୀ ସ୍ଥିତିରେ ଏକ ଉତ୍ତମ ସ୍ଥାନ ପ୍ରାପ୍ତ ହୁଅନ୍ତୁ। ଜୀବନ ଯଦି ସତ୍ୟ, ମୃତ୍ୟୁ ନିଶ୍ଚିତ ସତ୍ୟ ଏବଂ ଯଦି ମୃତ୍ୟୁ ସତ୍ୟ, ତାହେଲେ ଜନ୍ମ ମଧ୍ୟ ସତ୍ୟ। ଏଇ ଜନ୍ମ ଆଉ ମୃତ୍ୟୁ, ଆଉ ମୃତ୍ୟୁ ଆଉ ଜନ୍ମ, ଏଇ ମଝିରେ ଏ ଦୁନିଆ, ଏ ବିଶ୍ୱ ବ୍ରହ୍ମାଣ୍ଡ, ଏ ସଂସାର ଆଉ ଏ ଲୀଳା। ମାନବ ତାର ଜୀବନ କାଳ ମଧ୍ୟରେ ଯେଉଁ କାର୍ଯ୍ୟ କରିଥାଏ, ତାହା ତାର ମାନବୀୟ ଲୀଳା ଭାବରେ ଅଭିହିତ କରାଯାଇଥାଏ। ମୃତ୍ୟୁ ପରେ ମଧ୍ୟ ସେ ଲୀଳା କରିଥାଏ, ଯାହାକି ସୂକ୍ଷ୍ମ ଲୀଳା ଭାବରେ ଅଭିହିତ କରାଯାଇଥାଏ। ସୂକ୍ଷ୍ମ ଲୀଳା ଏବଂ ଜୀବନ ଥିବା ମଧ୍ୟରେ ଯେଉଁ ଲୀଳା ବା ସ୍ଥୂଳ ଲୀଳା, ସୂକ୍ଷ୍ମ ଲୀଳା ଆଉ ସ୍ଥୂଳ ଲୀଳା ମଧ୍ୟରେ ଏ ସଂସାର ପରିବ୍ୟାପ୍ତ। ଆମ୍ଭେ ସ୍ଥୂଳ ଲୀଳା କରନ୍ତି, ମୃତ୍ୟୁ ପରବର୍ତ୍ତୀ ସ୍ଥିତିରେ ସୂକ୍ଷ୍ମ ଲୀଳା କରନ୍ତି, ପୁନର୍ବାର ଆଗମନ କରି ସ୍ଥୂଳ ଲୀଳା କରନ୍ତି। ପ୍ରତ୍ୟାବର୍ତ୍ତନ ସହିତ ଆମ୍ଭେ ସୂକ୍ଷ୍ମ ଲୀଳା କରିଥାନ୍ତି। ଜୀବନ କେଇ ବର୍ଷର, ଅର୍ଥାତ୍ ସୂକ୍ଷ୍ମ ଲୀଳା ଅଧିକ ବର୍ଷ ଏବଂ ସ୍ଥୂଳ ଲୀଳା ସ୍ୱଳ୍ପ ସମୟ ନିମିତ୍ତ। ସ୍ୱଳ୍ପ ସମୟ ନିମିତ୍ତ ଆମ୍ଭେ ଯେଉଁ ଲୀଳା କରିଥାନ୍ତି, ସେ ଲୀଳାର ପ୍ରଚ୍ଛଦ ପଟରେ ବା ସେ ଲୀଳାର କର୍ମଫଳ ସ୍ୱରୂପ ଆମ୍ଭେମାନେ ସୂକ୍ଷ୍ମ ଲୀଳାରେ ଆମ୍ଭର ରାସ୍ତା ବାଛିଯାଆନ୍ତି। ସୂକ୍ଷ୍ମ ଲୀଳାରେ ଆମ୍ଭର ରାସ୍ତା ବାଛିଥାନ୍ତି। ଆମେ ଯେଭଳି ଭାବରେ ସ୍ଥୂଳ ଲୀଳା କରିବା ବା ସ୍ଥୂଳରେ ଯେତେବେଳେ ବାସ୍ତବ ଜୀବନ ଆମେ ଅତିବାହିତ କରୁଥିବା, ଆମ୍ଭର ଜୀବନ କ'ଣ କର୍ମ କରିଛି ତାକୁ ନେଇ ଆମର ସୂକ୍ଷ୍ମ ଲୀଳା ନିର୍ଣ୍ଣୟ କରାଯାଇଥାଏ। କେହି କେହି କୁହନ୍ତି ଯେ ଆମ୍ଭେ ହିଁ ସବୁକିଛି, ଆମ୍ଭର ପରବର୍ତ୍ତୀ ସ୍ଥିତି କିଛି ନାହିଁ ଏବଂ ପୂର୍ବବର୍ତ୍ତୀ ସ୍ଥିତି କିଛି ନଥିଲା। ଆମ୍ଭେ କେବଳ ମାତୃଗର୍ଭରୁ ଜାତ ହେଲେ ଏବଂ ମୃତ୍ୟୁ ପରେ ଶରୀରକୁ ପୋଡ଼ି ଦିଆଗଲା ବା ପୋତି ଦିଆଗଲା ଏବଂ ଶରୀର ସେଇଠି ଅବକ୍ଷୟ ହେଲା ଏବଂ ପରବର୍ତ୍ତୀ ସ୍ଥିତି ଆଉ କିଛି ନାହିଁ। ତାହା କେବଳ କହିବା ବାହୁଲ୍ୟ ଯେ ଆମ୍ଭେମାନେ ଯେତିକି ଦେଖିଥାନ୍ତି ସେତିକି ଜ୍ଞାତ ହୁଅନ୍ତି, ଅର୍ଥାତ୍ ଆମ୍ଭର ଜ୍ଞାନ ସ୍ୱଳ୍ପ। ସ୍ୱଳ୍ପ ଜ୍ଞାନ ମଧ୍ୟରେ ଆମ୍ଭେ କେବଳ ଜୀବନର ପରିସୀମାକୁ ଆମେ ମାପି ପାରନ୍ତି, ଅର୍ଥାତ୍ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କାର୍ଯ୍ୟକୁ ଆମେ ମାପି ପାରନ୍ତି, କିନ୍ତୁ ତାପରେ ଏବଂ ତା ପୂର୍ବରୁ କ'ଣ ଘଟିଥାଏ ତା ସମ୍ବନ୍ଧରେ ଆମର ଆକଳନ ନଥାଏ। ଯେଉଁଠି ଆକଳନ ନାହିଁ, ସେଠି ଆମ୍ଭେ ବିଶ୍ୱାସ କେମିତି କରିବା? ଅବିଶ୍ୱାସର ଦୁନିଆ ଯେଉଁଠି ଆରମ୍ଭ ହୁଏ, ସୂକ୍ଷ୍ମର ଦୁନିଆ ସେଇଠି ଆରମ୍ଭ ହୁଏ। ସ୍ଥୂଳ ସେଇଠି ସମାପନ ହୁଏ ଏବଂ ସୂକ୍ଷ୍ମ ସେଇଠି ଆରମ୍ଭ ହୁଏ। ତେଣୁ ଆମ୍ଭେ ତ ପ୍ରକାଶ କଲୁ, ସୂକ୍ଷ୍ମରେ ଆମେ ବହୁ ସମୟ ଅତିବାହିତ କରନ୍ତି, ସ୍ଥୂଳରେ ମାତ୍ର କେଇଟା ବର୍ଷ। ଯୁଗ ଯୁଗର ଅପେକ୍ଷା ପରେ ଆମ୍ଭେ ସ୍ଥୂଳ କର୍ମ କରିବା ନିମିତ୍ତ ସକ୍ଷମ ହୋଇଥାନ୍ତି। ତେଣୁ କର୍ମ ଅନୁଯାୟୀ ଫଳ। ତ କିପରି କର୍ମ ଆମେମାନେ କରିବା ସେ ସମ୍ବନ୍ଧରେ ତ ଆମ୍ଭେ ପରେ ପ୍ରକାଶ କରିବୁ, କିନ୍ତୁ ଆଜି ଗୋଟେ ଭଲ କଥାଟେ ମନକୁ ଆସିଲା ଯେ ଯଦି ଆତ୍ମା ଅମର, ତାହେଲେ ଆମେ ଗୋଟେ ଲୋକ ମଲା ପରେ ବା ଯାହାର ମୃତ୍ୟୁ ହେଇଛି ତାପରେ ଆମେ କାହା ନିମିତ୍ତ କର୍ମକାଣ୍ଡ କରନ୍ତି? କର୍ମକାଣ୍ଡ ଯେଉଁ କରାଯାଇଥାଏ ବା ବେଦ ପୁରାଣ ଶାସ୍ତ୍ର ଅନୁଯାୟୀ ଯେଉଁ କର୍ମକାଣ୍ଡ କରାଯାଉଛି, ତାହା କାହା ପାଇଁ କରାଯାଏ? ଶରୀର ତ ନଷ୍ଟ ହେଇଗଲା, ଶରୀର ତ ଏଇଠି ନଷ୍ଟ ହେଇଗଲା, ପୋଡ଼ା ହେଇଗଲା, ପୋତା ହେଇଗଲା, ସରିଗଲା। ଯଦି ଆତ୍ମା ଅମର, ତାହେଲେ ଆତ୍ମା ତ ଅମର ହେଇଗଲା, ତାକୁ କର୍ମକାଣ୍ଡର ଆବଶ୍ୟକତା ତ ନାହିଁ। ତାହେଲେ କର୍ମକାଣ୍ଡ କାହା ପାଇଁ କରାଯାଉଛି? ନିଶ୍ଚିତ ଏକ ଗୁପ୍ତ ରହସ୍ୟ। ସମସ୍ତେ କହନ୍ତି ମଲା ଲୋକ ନିମିତ୍ତ କର୍ମକାଣ୍ଡ କରାଯାଉଛି। ଆଚ୍ଛା, ମଲା କିଏ? ଯିଏ ତ ମରିଛି ସିଏ ତ ଏଇଠି ପଡ଼ିକି ତାର ଶରୀର ସରିଗଲା, ନଷ୍ଟ ହେଇଗଲା, ସେ ରୂପ ତ ଆଉ ରହିଲାନି ନା, ସେ ରୂପ ତ ପୋଡ଼ା ହେଇଗଲା। ତାହେଲେ ରହିଲା କି? କାହା ପାଇଁ ଆମେ କର୍ମକାଣ୍ଡ? ନା ମିଥ୍ୟା କର୍ମକାଣ୍ଡ କରାଯାଉଛି କେବଳ କିଛି ରୋଜଗାର କରିବା ନିମିତ୍ତ? ତେଣୁ କେହି କେହି ତ ବର୍ତ୍ତମାନ ଏକଥା ବି କହିଲେଣି, ସ୍ୱର୍ଗ ନର୍କ ଏବଂ ଭଗବାନ ମଧ୍ୟ ନାହାନ୍ତି, ସବୁ କେବଳ ପରିକଳ୍ପନା, କେବଳ କିଛି ଟଙ୍କା ରୋଜଗାର କରିବା ନିମିତ୍ତ କିଛି ନିର୍ଦ୍ଦିଷ୍ଟ ଜାତିର ଲୋକମାନେ ଏହାକୁ ସୃଷ୍ଟି କରିଛନ୍ତି। ଧନ୍ୟରେ ମାନବ, ନିଜର ପିତୃପୁରୁଷଙ୍କୁ ବି ଆମେମାନେ ଭୁଲିଯିବାକୁ ଆରମ୍ଭ କଲେଣି, ତାହେଲେ ଆଗକୁ କ'ଣ ହେବ ଚିନ୍ତା କରନ୍ତୁ। ଆମେ ବାସ୍ତବିକ ଦୁନିଆରେ ଚଳିବା କଥା ଠିକ୍ ଅଛି, କିନ୍ତୁ ଏତେ ବାସ୍ତବିକ ହେଇଯିବାନି ଆମେ ଯେ ଆମ୍ଭେ ଆମର ପୂର୍ବପୁରୁଷମାନଙ୍କୁ ଭୁଲି ଯାଆନ୍ତି। ତେଣୁ ପ୍ରଥମେ ଚିନ୍ତା କରନ୍ତୁ, ଯଦି କର୍ମକାଣ୍ଡ କରାଯାଉଛି ତାହେଲେ କେବଳ ଭାରତବର୍ଷରେ କାହିଁକି, ବାହାର ପ୍ରଦେଶରେ ବା ବାହାର ଦେଶରେ କାହିଁକି କର୍ମକାଣ୍ଡ କରାଯାଉନି? କେବଳ କ'ଣ ହିନ୍ଦୁ ଧର୍ମର ଲୋକମାନେ ମୁକ୍ତି ହେଇପାରୁନାହାନ୍ତି ଯେ ସେମାନଙ୍କୁ ମୁକ୍ତି କରାଯାଉଅଛି? ଅନ୍ୟ ଧର୍ମର ଲୋକମାନେ ସେମିତି ମୁକ୍ତି ହେଇଯାଉଛନ୍ତି। ଏଠାରେ କହିବା ବାହୁଲ୍ୟ ଯେ ଆମ୍ଭେମାନେ କାହାକୁ ମୁକ୍ତି ପ୍ରଦାନ କରିବା ନିମିତ୍ତ କର୍ମକାଣ୍ଡ କରନ୍ତି ନାହିଁ। ଅର୍ଥାତ୍ କର୍ମକାଣ୍ଡ ଦ୍ୱାରା ଶରୀର ତ ମୁକ୍ତି ହୁଏ ନାହିଁ, ତାହେଲେ କର୍ମକାଣ୍ଡ କ'ଣ ପାଇଁ କରାଯାଉଅଛି? କର୍ମକାଣ୍ଡ ସେଥି ନିମିତ୍ତ କରାଯାଉଅଛି ଯେ ଆମ୍ଭେ ଆମ୍ଭ ଜୀବନରେ ସେମିତି କିଛି କର୍ମ କରିନାହାନ୍ତି ଯେ ଆମ୍ଭେ ଆମ୍ଭର ଆତ୍ମା ସହିତ ଚାଲି ଯାଇପାରିବା, ଆମ୍ଭର ଆତ୍ମା ସହିତ ଆମେ ଚାଲି ଯାଇପାରିବା। ଯଦି ଆମେ ସେଭଳି କର୍ମ କରିନାହାନ୍ତି ତାହେଲେ ଆମ୍ଭେ ତ ପ୍ରତ୍ୟାବର୍ତ୍ତନ କରିପାରିବା ନାହିଁ। ତେଣୁ ଆମ୍ଭେ କେଉଁଠି ରହିବା? ନିମ୍ନମଣ୍ଡଳରେ। ଯଦି ନିମ୍ନମଣ୍ଡଳରେ ରହିବା, ଆଗରୁ ବି ବହୁତ ଲୋକ ନିମ୍ନମଣ୍ଡଳରେ ଅଛନ୍ତି, ତାଙ୍କ ସହ ମିଳିତ ହୋଇ ବା ସାମିଲ ହେବା ନିମିତ୍ତ ଆମ୍ଭକୁ ଏକ କର୍ମ କରିବାକୁ ପଡ଼େ। ଯଦି ସେ କର୍ମ ଆମେ ନ କରନ୍ତି, ତାହେଲେ ସେମାନେ ଆମକୁ ସାଥିରେ ନିଅନ୍ତି ନାହିଁ। ସେମାନେ ଆମକୁ ସାଥିରେ ନିଅନ୍ତି ନାହିଁ। କର୍ମକାଣ୍ଡ ନ କରନ୍ତୁ, ଅଲଗା ରୁହନ୍ତୁ, ବଢ଼ିଆ କଥା। ଅଲଗା ଧର୍ମର ଲୋକମାନେ ଅଲଗା ରହୁଛନ୍ତି, ଆପଣମାନେ ବି ଅଲଗା ରୁହନ୍ତୁ। ଯେତେବେଳେ କୌଣସି ଭୂତ ପ୍ରେତ କାହା ଶରୀରରେ ପ୍ରବେଶ କରୁଅଛି, ଆପଣମାନେ ତାଙ୍କୁ ପ୍ରଶ୍ନ କରନ୍ତୁ, ପଚାରନ୍ତୁ ଯେ ହିନ୍ଦୁ ଧର୍ମ ରହୁଥିବା ଲୋକ ଆଉ ଅଲଗା ଧର୍ମ ରହୁଥିବା ଲୋକ ସାଙ୍ଗ ହେଇକି ରୁହ ନା ଅଲଗା ରୁହ? ତେଣୁ ଚିନ୍ତା କରନ୍ତୁ, ବଞ୍ଚିଥିଲା ବେଳେ ବି ଯେଉଁଭଳି ତାରତମ୍ୟ, ମୃତ୍ୟୁ ପରେ ମଧ୍ୟ ସେଇଭଳି ତାରତମ୍ୟ। ତେଣୁ ଏହା ଘଟୁଛି କେମିତି? ତେଣୁ ସମାଜରେ ଯଦି ଆମ୍ଭେମାନେ ଉଚିତ କର୍ମ କରିନଥିବା, ତାହେଲେ ଏଇ ନିମ୍ନମଣ୍ଡଳରେ ଆମର ସେଇ ଘୃଣ୍ୟ କାର୍ଯ୍ୟ ବା ଯେଉଁ କାର୍ଯ୍ୟକୁ ଆମ୍ଭେ ପର ଆପଣା, ତୋର ମୋର, ଧର୍ମନୀତି, ରାଜନୀତି, ଏଇଭଳି ଯେଉଁଭଳି କର୍ମମାନ ଆମେମାନେ କରିଥିବା, ତାହା ଆମ୍ଭେ ପରବର୍ତ୍ତୀ ସ୍ଥିତିରେ ବା ମୃତ୍ୟୁ ପରେ ସେଇଆକୁ ଆମେ ପୁଣି ନେଇ ଚାଲିଥିବା। ତା ଉର୍ଦ୍ଧ୍ୱକୁ ଆମେ ଉଠିପାରିବା ନାହିଁ। ତେଣୁ ଜୀବନରେ ଯଦି ଆମ୍ଭେ ଦିବ୍ୟ କର୍ମ କରିନଥିବା, ତାହେଲେ ଆମ୍ଭର ଜୀବନ ବା ମୃତ୍ୟୁ ପରର ଜୀବନ କେବେ ଉର୍ଦ୍ଧ୍ୱଗାମୀ ହୋଇପାରିବ ନାହିଁ। ଏବଂ ଏଇ ଯେଉଁ ଇନ୍ଦ୍ରିୟ ସୁଖ ନିମିତ୍ତ କାର୍ଯ୍ୟ ବା ଇନ୍ଦ୍ରିୟକୁ ଭଲ ଲାଗୁଥିବା କାର୍ଯ୍ୟ ଆମ୍ଭେ ଯେଉଁ କରିଥାନ୍ତି, ତାହା ପରବର୍ତ୍ତୀ ମୃତ୍ୟୁ ପରବର୍ତ୍ତୀ ସ୍ଥିତିରେ ମଧ୍ୟ ସେଇ ଇନ୍ଦ୍ରିୟାନୁମୋଦିତ କାର୍ଯ୍ୟକୁ ଆମ୍ଭେ କ୍ୟାରି ଫରୱାର୍ଡ଼ କରିଥାନ୍ତି ବା ତାକୁ ପୁଣି ମୃତ୍ୟୁ ପରେ ମଧ୍ୟ ଆମ୍ଭେ ଚରିତାର୍ଥ କରିବାକୁ ଖୋଜୁଥାନ୍ତି। କିନ୍ତୁ ପ୍ରକୃତରେ ସୂକ୍ଷ୍ମ ସମୟରେ ଆମ୍ଭେ ସେ କାର୍ଯ୍ୟକୁ ଆମେ ସଫଳ କରିପାରନ୍ତି ନାହିଁ, କାମନାର ଚରିତାର୍ଥ କରିପାରନ୍ତି ନାହିଁ। କିନ୍ତୁ ବେଳେବେଳେ କାହା ଶରୀରରେ ପ୍ରବେଶ କରି ବା ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଶରୀରରେ ପ୍ରବେଶ କରି ଆମ୍ଭେ ଚେଷ୍ଟା କରନ୍ତି ସେଇଭଳି ଭାବରେ ସୂକ୍ଷ୍ମ କାର୍ଯ୍ୟ କରିବା ନିମିତ୍ତ। ଯଦି ସଂସାରରେ ସ୍ଥୂଳ ଜଗତ ସତ୍ୟ, ସୂକ୍ଷ୍ମ ଜଗତ ମଧ୍ୟ ଅନୁରୂପ ଭାବରେ ସତ୍ୟ। ତେଣୁ କର୍ମକାଣ୍ଡ ନିର୍ଦ୍ଦିଷ୍ଟ ଜାତି କରିବ, ଏଥିରେ କିଛି ଲେଖା ନାହିଁ ବା ଏହାର କିଛି ମାନେ ନାହିଁ। ଯଦି ସେଭଳି ଶୁଦ୍ଧତା ଆପଣଙ୍କ ପାଖରେ ଅଛି, ସେଭଳି ପୁସ୍ତକ ଆପଣଙ୍କ ପାଖରେ ଅଛି, ସେଭଳି ମନ୍ତ୍ରଯନ୍ତ୍ର ଆପଣ ମଧ୍ୟ କରିପାରିବେ, ତାହା ମଧ୍ୟ ସେଇଭଳି ଯୋଗ୍ୟତା ଅର୍ଜନ କରିପାରିବ। ଅନ୍ୟ ଧର୍ମରେ ଯଦି ଏଭଳି କାର୍ଯ୍ୟ କରୁନାହାନ୍ତି, ତାଦ୍ୱାରା ସେମାନେ କୌଣସି ସ୍ଥିତିରେ ଉର୍ଦ୍ଧ୍ୱଗାମୀ ହୋଇପାରିବେ ନାହିଁ, ଉର୍ଦ୍ଧ୍ୱଗାମୀ ହୋଇପାରିବେ ନାହିଁ। ତେଣୁ ଯଦି ଆପଣମାନେ ଅନ୍ୟ ଧର୍ମ ନେଇ ଉର୍ଦ୍ଧ୍ୱଗାମୀ ହେଇପାରିବେ, ତାହେଲେ ଆପଣ ଦେଖନ୍ତୁ ଚେଷ୍ଟା କରିକି। କାହିଁକି ସମାଜରେ 7 ଭାଗରୁ 6 ଭାଗ ଲୋକ ପ୍ରତ୍ୟାବର୍ତ୍ତନ କରିବେ, ମାଳିକା ଲିପିବଦ୍ଧ କରିଛି। କାହିଁକି ସେଇ 6 ଭାଗ ବିଧର୍ମୀ ହେଇଥିବେ, ବିଧର୍ମୀମାନଙ୍କୁ ମ୍ଳେଛ ସଂହାର କରାଯିବ। ସେ ବିଧର୍ମୀ ହବାକୁ ଚେଷ୍ଟା କରନ୍ତୁ ନାହିଁ। ହୁଏତ ଆମ୍ଭକୁ ଆଉ ସଜାଡ଼ିବାକୁ ସମୟ ନଥିବ। ତେଣୁ ପ୍ରକୃତ ସତ୍ୟକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ। କେବଳ ସତ୍ୟ ସନାତନ ଧର୍ମରେ ଯେଉଁ ଧର୍ମ ସମ୍ବନ୍ଧରେ ପ୍ରକାଶ କରାଯାଇଅଛି, ସେଇ ଧର୍ମକୁ ଗ୍ରହଣ କରି କର୍ମ କରନ୍ତୁ। ନିର୍ଦ୍ଦିଷ୍ଟ ଜାତି ଉପରେ ଆମ୍ଭେ ପୂର୍ଣ୍ଣ ଭାବରେ ଡିପେଣ୍ଡ ହୋଇପାରିବା ନାହିଁ ବା ତାରି ସେ ନିର୍ଦ୍ଦିଷ୍ଟ ଜାତିର ଆମ୍ଭେ ନିର୍ଭର କରି ବା ନିର୍ଦ୍ଦିଷ୍ଟ ଜାତି ଉପରେ ଆମେ ନିର୍ଭର କରି ଚାଲିପାରିବା ନାହିଁ। ଆମ୍ଭେ ସ୍ୱତଃପ୍ରବୃତ୍ତ ଭାବରେ ନିଜକୁ ସଜାଡ଼ିବାକୁ ପଡ଼ିବ। ଯଦି ନିର୍ଦ୍ଦିଷ୍ଟ ଜାତି ଆଜି ପଥହରା, ତାହେଲେ ଆମ୍ଭକୁ ଯେଉଁମାନେ ଗାଇଡ଼ କରୁଥିଲେ ବା ଯେଉଁମାନେ ସମାଜର ଦିଗ୍ଦର୍ଶକ ଥିଲେ, ସେମାନେ ଯଦି ଆଜି ପଥହରା, ତାହେଲେ ଆମେ ସ୍ୱତଃପ୍ରବୃତ୍ତ ଭାବରେ ନିଜକୁ ସଠିକ୍ ରାସ୍ତାରେ ଚଲାଇବାକୁ ପଡ଼ିବ। ନହେଲେ ସମାଜ ତ ଥିବ, ଦୁନିଆ ତ ଥିବ, କିନ୍ତୁ ଆମ୍ଭେ ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ୁଥିବା। ଦୀପାବଳିର ଏହି ପବିତ୍ର ମୁହୂର୍ତ୍ତରେ ଆପଣମାନଙ୍କୁ ଆମ୍ଭେ ସଚେତ କରୁଅଛୁ ଯେ ସତ୍ୟ ସନାତନ ଧର୍ମ ହିଁ ଏ ସଂସାରର ସର୍ବଶ୍ରେଷ୍ଠ ଧର୍ମ। ଯଦି ଆମ୍ଭେମାନେ କେବଳ ହିନ୍ଦୁ ଧର୍ମ ହିଁ ଶ୍ରେଷ୍ଠ ଧର୍ମ କହିବା, ତାହେଲେ ହୁଏତ ଭୁଲ ହେଇଯାଇପାରେ। ସତ୍ୟ ସନାତନ ଧର୍ମ, ତା ମଧ୍ୟରେ ସମସ୍ତ ଧର୍ମକୁ ସାମିଲ କରାଯାଇପାରେ। ଧର୍ମ ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ବର୍ଗ। ଧର୍ମ ଅର୍ଥାତ୍ ନିର୍ଦ୍ଦିଷ୍ଟ ବର୍ଗ। ଭଗବାନ ଏକ ବର୍ଗରେ ସାମିଲ ନୁହନ୍ତି, ଭଗବାନ ଏକ ନିର୍ଦ୍ଦିଷ୍ଟ ଜାତିରେ ସାମିଲ ନୁହନ୍ତି। କେବଳ ଏକ ଜାତିର ପୂଜା ଦ୍ୱାରା ଭଗବାନ ସନ୍ତୁଷ୍ଟ ହେବେ, ତାହାର କୌଣସି ମାନେ ନାହିଁ। ଯଦି ଆପଣଙ୍କ ମଧ୍ୟରେ ମଧ୍ୟ ସେଭଳି ପ୍ରତିଭା ରହିଛି, ସେଭଳି କର୍ମ କରିବାର ଶକ୍ତି ରହିଛି, ତାହେଲେ ନିଶ୍ଚିତ ଅନ୍ତର୍ନିହିତ ଶକ୍ତିକୁ ଉଜାଗର କରି ଭଗବାନଙ୍କ ଶରଣାପନ୍ନ ହୁଅନ୍ତୁ। ନିଶ୍ଚିତ ଆପଣମାନେ ମୁକ୍ତିର ପଥ ପ୍ରାପ୍ତି ହୋଇପାରିବେ। ଆମ୍ଭେ ପରକୁ ଦୋଷ ଦେଇ ଲାଭ କ'ଣ? ନିଜ ଭିତରେ ଯଦି ଆମ୍ଭେ ନିଜକୁ ଖୋଜି ପାରିଲେ, ତାହେଲେ ନିଶ୍ଚିତ ଆମେ ଶ୍ରେଷ୍ଠତା ପାଇବା। ଆମେ ପରକୁ ଦୋଷ ଦେଇ ଖପରାରେ ଖାଇବା ଅପେକ୍ଷା ନିଜେ ମାଠିଆ ଗଢ଼ି ଖାଇବାରେ ଲାଭ ଅଛି। କୁମ୍ଭାର ଯଦି ମାଠିଆ ଗଢ଼ିଲାନି, ତାହେଲେ ମୁଁ ତାକୁ ମାନ ମାରି ଖପରାରେ କାହିଁ ଖାଇବି? ମୋର ଯଦି ଦମ ଅଛି, ତାହେଲେ ମୁଁ କୁମ୍ଭାରଠୁ ବି ଭଲ ପାତ୍ରଟିଏ ଗଢ଼ିବି ଏବଂ ସେଇ ପାତ୍ରରେ ମୁଁ ଆହାର ଗ୍ରହଣ କରିବି। ତେଣୁ ଆପଣମାନେ ବୁଝି ଯାଇଥିବେ ଆମ୍ଭେ କ'ଣ କହୁଅଛୁ। ନିଜର ଅନ୍ତର୍ନିହିତ ଶକ୍ତିକୁ ଉଜାଗର କରନ୍ତୁ। ପ୍ରକୃତ ସ୍ଥିତିରେ ଆପଣମାନେ ଯଦି ରହିପାରିବେ, ତାହେଲେ ଏ ସଂସାରରେ ଯେଉଁ ଦବଦବା ରହିଛି, ସେ ଦବଦବାକୁ ଆପଣ ଦୂର କରିପାରିବେ। କିନ୍ତୁ ନିଜେ ଚେଷ୍ଟା ନ କରି ଆମେ ଯଦି ହଠାତ୍ କୌଣସି ଜିନିଷକୁ ଭାଙ୍ଗିଦେବାକୁ ଚେଷ୍ଟା କରିବା, ତାହେଲେ ଆମେ ଖପରାରେ ସିନା ଖାଇପାରିବା, କିନ୍ତୁ ମାଠିଆ ଗଢ଼ିପାରିବା ନାହିଁ। ଏତିକି କହି ରହୁଛି, ନମସ୍କାର।